हम अगले 7 से 10 दिनों के अंदर शेड्यूल बता देंगे।
सर, अभिषेक सर, एक बहुत
କୋଚିଂ ମାଫିଆମାନଙ୍କର କଣ୍ଟ୍ରୋଲକୁ ସମ୍ପୂର୍ଣ୍ଣ ଭାବରେ ଦେଶର ଶିକ୍ଷା ବ୍ୟବସ୍ଥା ପଳେଇଗଲାଣି।
କେଉଁ ହସ୍ପିଟାଲରେ ଚିକିତ୍ସା କରିବ, ଯେତେବେଳେ ନିଜେ ସ୍ୱପ୍ନ ଦେଖୁଛି, ତା ସହିତ ତାର ଗରିବ ବାପା ମା ସ୍ୱପ୍ନ ବୁଣୁଛନ୍ତି, ନ୍ୟୁଜ୍ ଆସୁଛି ଏକ୍ଜାମ୍ କ୍ୟାନସଲ୍।
ବାତିଲ ହେଲା ନିଟ୍-ୟୁଜି 2026। ଅମୃତ କାଳ ହେଲା ଏବେ ବିଷ କାଳ। ନାସିକରୁ ଗିରଫ ହେଲା ମୁଖ୍ୟ ସନ୍ଦିଗ୍ଧ। ନମସ୍କାର, ସମାଜ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଡାକ୍ତର ହେବାର ସ୍ୱପ୍ନ ଦେଖିଥିବା ଦେଶର 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଲାଗିଛି ସବୁଠାରୁ ବଡ଼ ଝଟକା। ପେପର ଲିକ୍ ଅଭିଯୋଗ ଏବଂ ଦେଶବ୍ୟାପୀ ହଟ୍ଟଗୋଳ ପରେ ଶେଷରେ ବାତିଲ ହୋଇଛି ନିଟ୍-ୟୁଜି 2026ର ପରୀକ୍ଷା। ମେ 3 ତାରିଖରେ ହୋଇଥିବା ଏହି ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ପ୍ରମାଣିତ ହେବା ପରେ କେନ୍ଦ୍ର ସରକାର ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ପୁଲିସ ନାସିକରୁ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ରାଜନୀତି।
ଆଜିକା ସମୟରେ ଆସ୍ପିରାଣ୍ଟ ମାନେ କହିବା ଆରମ୍ଭ କଲେଣି, ଏକ ବାର ଫିର୍ ଲିକେଜ୍ କା ସରକାର। ଯେମିତି ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଲେ, ନିର୍ବାଚନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ପରୀକ୍ଷା ପେ ଚର୍ଚ୍ଚା କରିବେ। ନିର୍ବାଚନ ସରିଗଲା, ଭୋଟ ପାଇଗଲେ, ଆସନକୁ ଆସିଗଲେ, ଶାସନରେ ବସିଗଲେ, ତାପରେ 5 ବର୍ଷ ଯାକ ନା କେବେ ପରୀକ୍ଷା ଉପରେ ଚର୍ଚ୍ଚା, ନା କେବେ କେତେ ଭ୍ୟାକେନ୍ସି ଅଛି, ତା କେମିତି ଫିଲ୍ଅପ୍ ହେବ, ନା କେମିତି ପରୀକ୍ଷା କଣ୍ଡକ୍ଟ କରାଯିବ, ସେ ବିଷୟରେ ଚର୍ଚ୍ଚା ସମ୍ପୂର୍ଣ୍ଣ ଜିରୋ। ଯଦି ଜଣେ ବ୍ୟକ୍ତି, ଯଦି ଗୋଟେ ଦଳ ସରକାରରେ ବସିଛି, ଦଳରେ ବସିଥିବା ନେତୃତ୍ୱମାନେ ପାଠ ପଢ଼ିଥାନ୍ତେ, ଏକ୍ଜାମ୍ ଦେଇଥାନ୍ତେ, ହଲ୍ରେ ବସିଥାନ୍ତେ, ଏଣ୍ଟ୍ରାନ୍ସ ଆପିୟର କରିଥାନ୍ତେ, ତାହେଲେ ଗୋଟେ ପରୀକ୍ଷାର୍ଥୀର ଏଣ୍ଟ୍ରାନ୍ସ ଆପିୟର କଲା ପରେ ବର୍ଷ ବର୍ଷ, ମାସ ମାସ ଧରି ରାତି ଅନିଦ୍ରା ହେଇକି ପାଠ ପଢ଼ିଲା ପରେ
एक सवाल मुझसे मैं sir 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 sir
date के लिए मैं अभी अपनी टीम के साथ बैठूंगा और अब अगले कुछ दिनों में पूरी शेड्यूल डेट का हम अनाउंस कर देंगे। हमारा प्रयास यही रहेगा कि हम कम से कम समय में एग्जाम कर लें, जिससे कि जो एकेडमिक कैलेंडर है, जो मेडिकल कॉलेजेस का एडमिशन शेड्यूल है, वो वायलेट ना हो।
अभिषेक सर, अभिषेक सर।
हम अगले 7 से 10 दिनों के अंदर शेड्यूल बता देंगे।
सर, अभिषेक सर, एक बहुत महत्वपूर्ण सवाल है।
ବିଜେପି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ଚାଲନ୍ତୁ ଦେଖିବା ସମାଜ ଲାଇଭର ଏହି ସ୍ୱତନ୍ତ୍ର ରିପୋର୍ଟ। ପରିଶ୍ରମ ପାଣିରେ ପଡ଼ିଲା, ଧୂଳିସାତ ହେଲା 22 ଲକ୍ଷ ପିଲାଙ୍କ ସ୍ୱପ୍ନ। ପ୍ରଶ୍ନପତ୍ର ଲିକ୍ ନେଇ ଆସୁଥିବା ରିପୋର୍ଟ ଶେଷରେ ସତ ପ୍ରମାଣିତ ହୋଇଛି। କେନ୍ଦ୍ରୀୟ ଏଜେନ୍ସିର ରିପୋର୍ଟ ଆଧାରରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ନିଟ୍-ୟୁଜି 2026 ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିଦେଇଛି। ଏନ୍ଟିଏ ଡିଜି ଅଭିଷେକ ସିଂ ସ୍ପଷ୍ଟ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯାଇଛି। ସ୍ୱଚ୍ଛତା ବଜାୟ ରଖିବାକୁ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଆଗାମୀ 10 ଦିନ ମଧ୍ୟରେ ନୂଆ ପରୀକ୍ଷା ତାରିଖ ଘୋଷଣା କରାଯିବ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଶୂନ୍ୟ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ କେମିତି ହୋଇଥିଲା ଏତେ ବଡ଼ ଦୁର୍ନୀତି? ଏନ୍ଟିଏ ସୂଚନା ଅନୁଯାୟୀ ଗତ ମେ 7 ତାରିଖରେ ଜଣେ ହୁଇସିଲ୍ ବ୍ଲୋଅର ହ୍ୱାଟ୍ସଆପ୍ରେ ଲିକ୍ ହୋଇଥିବା ପ୍ରଶ୍ନପତ୍ର ସେୟାର କରିଥିଲେ, ଯାହା ମୂଳ ପ୍ରଶ୍ନପତ୍ର ସହ ହୁବହୁ ପୁରା ମିଶି ଯାଇଥିଲା। ଏହାପରେ ମିଳିତ ତଦନ୍ତ ଆରମ୍ଭ ହୋଇଥିଲା। ଅନ୍ୟପଟେ ପେପର ଲିକ୍ ନେଟୱାର୍କର ଚେର ଖୋଜୁଥିବା ରାଜସ୍ଥାନ ପୁଲିସକୁ ବଡ଼ ସଫଳତା ମିଳିଛି। ରାଜସ୍ଥାନ ପୁଲିସର ଇନପୁଟ ଆଧାରରେ ମହାରାଷ୍ଟ୍ର ନାସିକ କ୍ରାଇମବ୍ରାଞ୍ଚ ମୁଖ୍ୟ ସନ୍ଦିଗ୍ଧଙ୍କୁ ଅଟକ ରଖିଛି। ନିଜ ପରିଚୟ ଲୁଚାଇ ନାସିକରେ ଲୁଚିଥିବା ଏହି ଅଭିଯୁକ୍ତ ପେପର ଲିକ୍ ମାମଲାର ମାଷ୍ଟର ମାଇଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଆଉ ପରୀକ୍ଷା ବାତିଲ ପରେ ଏବେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜ୍ଞା ହଁ, ଏହି ଘଟଣା ପାଇଁ ଏବେ ରାଜନୀତି ସରଗରମ ହେଇଛି। ଏହି କଥାକୁ ନେଇ ବିରୋଧୀ ଏବେ ଘେରିବାକୁ ଲାଗିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ ଏକ୍ସରେ ପୋଷ୍ଟ କରି ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଅମୃତ କାଳ ଏବେ ଦେଶ ପାଇଁ ବିଷ କାଳରେ ପରିଣତ ହୋଇଛି। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଦୁର୍ନୀତି ଯୋଗୁଁ ଆଜି ବାପାର ଋଣ ଏବଂ ମା ବିକ୍ରି କରିଥିବା ଗହଣାର ମୂଲ୍ୟ ଧୂଳିସାତ ହେଇଛି।
ତା ଏକ୍ଜାମ୍ ଦେଇକି ଆସିଲା ପରେ ଯେତେବେଳେ ସେ ରେଜଲ୍ଟକୁ ଅପେକ୍ଷା କରିବ, ସେତେବେଳେ ଏକ୍ଜାମ୍ କ୍ୟାନସଲ୍ ହେବାର କଷ୍ଟଟା ସିଏ ଅନୁଭବ କରିପାରିଥାନ୍ତେ। ଯେହେତୁ ପାଠ ପଢ଼ିନାହାନ୍ତି, ଆଜିର କଷ୍ଟ ହୁଏତ ଅନୁଭବ କରିପାରୁନଥିବେ। କିନ୍ତୁ ପଚାରନ୍ତୁ ସେ 22 ଲକ୍ଷ ପିଲାଙ୍କୁ, ପଚାରନ୍ତୁ ସେ ପ୍ରତିଟି ପିଲାଙ୍କୁ, ଯିଏ ଯେତେବେଳେ ପାଠ ପଢ଼ୁଛି ଗରିବ ପିଲାଟିଏ, ତା ବାପା ମା ତା ସହିତ ସମାନ ପରିଶ୍ରମ କରୁଛନ୍ତି। ଯେତେବେଳେ ପିଲାଟିଏ ପାଠ ପଢ଼ୁଛି, ତାର ଘର ପରିବାର ସମାନ ପରିଶ୍ରମ କରୁଛି। ଫର୍ମ ଫିଲ୍ଅପ୍ କଲା, ପଇସା ଖର୍ଚ୍ଚ ହେଲା। ବର୍ଷ ବର୍ଷ ଧରି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କଲା, ପଇସା ଖର୍ଚ୍ଚ ହେଲା। ତାପରେ ଟ୍ରାଭେଲ୍ କରିକି ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିଲା, ସେଠି ପଇସା ଖର୍ଚ୍ଚ ହେଲା। ଏକ୍ଜାମ୍ ଦେଇକି ଘରେ ଆସି ବସିକି ଡକ୍ଟରଟେ ହେବ, ଆଗକୁ ଡାକ୍ତରୀ ପାଠ ପଢ଼ିବ, ଆଗକୁ ପାଠ ପଢ଼ିକି।
କେନ୍ଦ୍ର ସରକାରଙ୍କର କଣ୍ଟ୍ରୋଲରେ, ନିୟନ୍ତ୍ରଣରେ ଆଉ ଶିକ୍ଷା ବ୍ୟବସ୍ଥା ନାହିଁ। ଆକାମାନଙ୍କର, କୋଚିଂ ମାଫିଆମାନଙ୍କର କଣ୍ଟ୍ରୋଲକୁ ସମ୍ପୂର୍ଣ୍ଣ ଭାବରେ ଦେଶର ଶିକ୍ଷା ବ୍ୟବସ୍ଥା ପଳେଇଗଲାଣି। ଆମେ ଶୁଣିଥିଲୁ ଗ୍ୟାସ୍ ଲିକ୍ ହୁଏ, ଆମେ ଶୁଣିଛୁ ପାଣି ଲିକ୍ ହୁଏ, ଆମେ ଶୁଣିଛୁ ଟାୟାର ଲିକ୍ ହୁଏ। ବର୍ତ୍ତମାନ ଏ ସରକାର କ୍ଷମତାକୁ ଆସିଲା ପରଠାରୁ ପେପର ଲିକ୍ ଗୋଟେ ସାଧାରଣ କଥା ହେଇଯାଇଛି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ନିଟ୍ ପରୀକ୍ଷାର ଚାରି ଚାରି ଥର ପେପର ଲିକ୍ ହେଇଛି। 6 ବର୍ଷ ଭିତରେ ତିନି ଥର ପେପର ଲିକ୍ ହେଇଛି। ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଭାରତବର୍ଷର ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ନିଟ୍, ଯେଉଁଟାକି ହେଉଛି ଡକ୍ଟର ହେବାର ଗେଟୱେ। ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମକୁ ଏ ସରକାର ବାରମ୍ବାର କେମିତି ହାଲୁକାରେ ନେଉଛନ୍ତି? ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Once bitten, twice shy." ଅନ୍ଧ ଥରେ ବାଡ଼ି ହଜାଏ, ଥରେ ହେଇଗଲା ଠିକ୍ ଅଛି। କ'ଣ କରେକ୍ଟିଭ୍ ମେଜର୍ସ ଆପଣ ନେଇଛନ୍ତି? କ'ଣ ଷ୍ଟେପ୍ସ ନେଇଛନ୍ତି? କ'ଣ ପ୍ରିକସନାରୀ ମେଜର୍ସ ନେଇଛନ୍ତି? ଯଦି ନେଇଥାନ୍ତେ, ତାହେଲେ ବାରମ୍ବାର ଏଭଳିଆ ଘଟଣା ଘଟି ନଥାନ୍ତା। ଆପଣଙ୍କର ତ ଇଲେକ୍ସନ୍ ମ୍ୟାନେଜମେଣ୍ଟ ପୁରା 100କୁ 100 ଠିକ୍ ହେଇଯାଉଛି, ତ ଏକ୍ଜାମ୍ ମ୍ୟାନେଜମେଣ୍ଟ କାହିଁ ଠିକ୍ ହେଇପାରୁନାହିଁ?
ପେପର ମାଫିଆ ଖସି ଯାଇଥିବା ବେଳେ ରାତି ଅନିଦ୍ରା ହୋଇ ପାଠ ପଢ଼ିଥିବା ନିରୀହ ପିଲା ଦଣ୍ଡ ପାଉଛନ୍ତି। ଯଦି କଠିନ ପରିଶ୍ରମ ବଦଳରେ ଟଙ୍କା ଭାଗ୍ୟ ନିର୍ଦ୍ଧାରଣ କରେ, ତେବେ ଶିକ୍ଷାର ମୂଲ୍ୟ କ'ଣ ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। ଗୋଟିଏ ପଟେ ସିବିଆଇ ତଦନ୍ତ ଆରମ୍ଭ ହୋଇଛି, ଆଉ ଅନ୍ୟପଟେ ରାଜନୈତିକ ବୟାନବାଜି ତୀବ୍ର ହେବାରେ ଲାଗିଛି। କିନ୍ତୁ ଏସବୁ ଭିତରେ ସବୁଠାରୁ ଅଧିକ ମାନସିକ ଆଘାତ ପାଇଛନ୍ତି ସେଇ 22 ଲକ୍ଷ ଛାତ୍ରଛାତ୍ରୀ, ଯେଉଁମାନେ ଏବେ ଅନିଶ୍ଚିତତାର ଅନ୍ଧକାର ଭିତରେ ନୂଆ ପରୀକ୍ଷା ତାରିଖକୁ ଅପେକ୍ଷା କରିଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା, ଏହି ସଂଗଠିତ ଦୁର୍ନୀତିର ଅସଲ ମାଷ୍ଟର ମାଇଣ୍ଡକୁ ସରକାର କେବେ ସାମ୍ନାକୁ ଆଣୁଛନ୍ତି। ଆଉ ଗୋଟିଏ ଅପରାଧ ନେଇ ମୁଁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।